ଗୋଟିଏ ସ୍ଥାନରେ ଗଡ଼ ଦଖଲ ପାଇଁ କସରତ ଚାଲିଛି, ହେଲେ ଏହାର ଚର୍ଚ୍ଚା ଅନ୍ୟ ସ୍ଥାନରେ ଶୁଣିବାକୁ ମିଳୁଛି। ଆଉ ଗଡ଼ ପରାଜୟ ଭୟରେ ବିରୋଧୀ ଏବେ ଏହି ପ୍ରସଙ୍ଗକୁ ନେଇ ଖେଳୁଛନ୍ତି ବ୍ଲେମ୍ ଗେମ୍। ଏହି ପ୍ରସଙ୍ଗକୁ ନେଇ ଖବର ପଛରେ ଥିବା ଖବର ଉପରେ ଆମର ଫୋକସ୍। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଦର୍ଶକ ବନ୍ଧୁ, ଆମେ ମିଶନ ଧାମନଗରକୁ ନେଇ ଅନେକ ଖବର ମଧ୍ୟ ପ୍ରସାରଣ କରୁଛୁ। ଧାମନଗର ରାଜନୀତିରେ ନୂଆ ମୋଡ଼, ନିର୍ବାଚନ ମଣ୍ଡଳୀର ଇତିହାସ ଭଳି ଅନେକ ଚିତ୍ରକୁ ଆପଣଙ୍କ ସାମ୍ନାରେ ରଖିଛୁ। ହେଲେ ଆଜି ରାଜନୀତିର ଭିନ୍ନ ଚିତ୍ରକୁ ନେଇ ଚାଲିଥିବା ବୟାନବାଜି ଉପରେ ଆମେ ଆଲୋଚନା କରିବା। ଏହି ପ୍ରସଙ୍ଗଟି ହେଉଛି ନିର୍ବାଚନ ଭଦ୍ରକରେ, କିନ୍ତୁ ଦବଦବା ଯାଜପୁର ବିଜେଡି ନେତାଙ୍କର। କାରଣ ଯାଜପୁର ଜିଲ୍ଲାର 7ରୁ 7 ବିଧାୟକ ଏବେ ଧାମନଗର ମଇଦାନରେ। ତେବେ ସେମାନେ କାହିଁକି ସେଠାରେ ଡେରା ପକାଇଛନ୍ତି, ତାକୁ ନେଇ ଆଗକୁ ନଜର ପକାଇବା। ହେଲେ ଏବେ ବିରୋଧୀ ଗୋଷ୍ଠୀ ରାଜନୀତି କରୁଥିବା କଥାକୁ ନେଇ ଆମେ ଆଲୋଚନା କରିବା। ଧାମନଗର ଉପନିର୍ବାଚନରେ ପଡ଼ୋଶୀ ଜିଲ୍ଲା ବିଜେଡି ନେତା ମାମିଲତି କରୁଛନ୍ତି। ପ୍ରାର୍ଥୀ ବାଛିବାଠାରୁ ପ୍ରଚାର ମଇଦାନ ସବୁଠି ଲିଡ୍ ରୋଲ୍। ଦଳର ସଂଗଠନ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ବାଇ ଇଲେକ୍ସନରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ରଣନୀତି ପ୍ରସ୍ତୁତ କରୁଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ନିର୍ବାଚନ କୋର୍ଡିନେଟର ଦାୟିତ୍ୱରେ ରହିଛନ୍ତି। ଅନ୍ୟପଟେ ଜଣେ ନାରୀ ନେତ୍ରୀ ଓ ଜଣେ ମହିଳାଙ୍କୁ ବିଜେଡି ଟିକେଟ ଦେଇଥିବାରୁ ମନ୍ତ୍ରୀ ପ୍ରମିଳା ମଲ୍ଲିକ ତିହିଡ଼ି ବ୍ଲକ ଦାୟିତ୍ୱରେ ରହିଛନ୍ତି। ସେପଟେ ପ୍ରୀତିରଞ୍ଜନ ଘଡ଼େଇକୁ ପଞ୍ଚାୟତ ପୌର ନିର୍ବାଚନରେ ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ମିଳିଥିଲା। ଏଥିରେ ଭଲ ସଂଗଠନ କରିବା ଫଳରେ ବିଜେଡି ବାଜିମାତ କରିଥିଲା। ଫଳରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆସ୍ଥାଭାଜନ ହୋଇ ମନ୍ତ୍ରୀପଦ ହାସଲ କରିବାରେ ସଫଳ ହୋଇଥିଲେ। ଆଉ ଏହାକୁ ଦୃଷ୍ଟିରେ ରଖି ତାଙ୍କୁ ଧାମନଗର ବ୍ଲକର ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ବଡ଼ଚଣା ବିଧାୟକ ଅମର ଶତପଥୀ, କୋରେଇ ବିଧାୟକ ଅଶୋକ ବଳ ଓ ବରୀ ବିଧାୟିକା ସୁନନ୍ଦା ଦାସ ବି ପ୍ରଚାର ମଇଦାନରେ ସକ୍ରିୟ ଅଛନ୍ତି। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ପ୍ରଚାର ପାଇଁ ସଜବାଜ ହେଉଥିବା ବେଳେ ଯାଜପୁର ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ସାଂସଦ ସୁଲତା ଦେଓ ମଧ୍ୟ କ୍ୟାମ୍ପେନିଂରେ ଲାଗି ପଡ଼ିଛନ୍ତି। ହେଲେ ରାଜେନ୍ଦ୍ର ଦାସଙ୍କ ବଦଳରେ ଅବନ୍ତୀ ଦାସଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଏକ ସଭାରେ ଯାଜପୁର ନେତାଙ୍କୁ ନେଇ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଥିଲେ ଜଣେ ଦଳୀୟ କର୍ମୀ। ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏହାକୁ ନେଇ ଧାମନଗରରେ ଦେଖିବାକୁ ମିଳିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ବିରୋଧୀ ଏହି ପ୍ରସଙ୍ଗକୁ କାହିଁକି ଏହି ସମୟରେ ଉଠାଉଛନ୍ତି? ହାରିବା ଭୟ ନା ଏକଥା କହି ଲୋକଙ୍କୁ ତାଙ୍କର ସପକ୍ଷରେ ଆଣିବା ପାଇଁ ରଣନୀତି? ଏକଥା ତାଙ୍କୁ ହିଁ ଜଣା। ତେବେ କାହିଁକି ଯାଜପୁର ନେତା ସବୁଥିରେ ମୁଣ୍ଡ ପୁରାଉଛନ୍ତି, ଏକଥାକୁ ନେଇ ଏବେ ତର୍ଜମା କରିବା। ଲମ୍ବା ସମୟ ଧରି ଯାଜପୁରରେ 7ରୁ 7 ବିଧାୟକ ପଦ ବିଜେଡି ଅକ୍ତିଆର କରିବାରେ ସଫଳ ହୋଇଛି। ଏଠି ଏହା ମଧ୍ୟ କୁହାଯାଇପାରିବ କି ବବି ଦାସଙ୍କ ସଫଳ ରଣନୀତି ପାଇଁ ଏହା ସମ୍ଭବ ହୋଇପାରିଛି। ଏହା ଗୋଟିଏ ପ୍ରମାଣ ଦେଉଛି ଏହି ନେତାଙ୍କ ସହ ବବି ଦାସ ମିଶି ସଫଳ ଗୋଟି ଚାଳନା କରୁଛନ୍ତି। ଏବେ ବିଜେଡି ସୁପ୍ରିମୋଙ୍କ ସହ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ଏହି ଲିଷ୍ଟରେ ଯାଜପୁରର କିଛି ବିଧାୟକ ଓ ମନ୍ତ୍ରୀଙ୍କ ନାମ ରହିଥିବା ବେଳେ କିଛି ବିଧାୟକଙ୍କୁ ପ୍ରଚାରରେ ସାମିଲ ହୋଇ ସହଯୋଗ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ପୂର୍ବକୁ ଫେରିବା ତାହେଲେ ତିର୍ତ୍ତୋଳ, ପିପିଲି, ବ୍ରଜରାଜନଗର ଭଳି ଉପନିର୍ବାଚନରେ ଏହି ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ହେଲେ ସେହି ସମୟରେ କାହିଁକି ଏହା କୁହାଯାଉନଥିଲା? ଆଗକୁ ପଦ୍ମପୁର ଉପନିର୍ବାଚନ ରହିଛି। ଏହି ସମୟରେ ମଧ୍ୟ ସେଠାରେ ଏମାନଙ୍କ ମଧ୍ୟରୁ ଅନେକ ନେତାଙ୍କୁ ଦେଖିବାକୁ ମିଳିବ। ଭଦ୍ରକ ହେଉଛି ଯାଜପୁରର ପଡ଼ୋଶୀ, ତାହେଲେ ଏଠାରେ କାହିଁକି ସେମାନେ ପ୍ରଚାର କରିପାରିବେ ନାହିଁ? ଯଦିଓ କଂଗ୍ରେସ, ବିଜେପି ଏହାକୁ ନେଇ ରାଜନୀତି କରୁଛନ୍ତି, ତେବେ ପୂର୍ବରୁ କାହିଁକି ଚୁପ୍ ରହୁଥିଲେ? ଏହାର ଉତ୍ତର ଦେବେ ତ? ବିଜେପି କଥାକୁ ବିଚାରକୁ ନିଆଯାଉ। ଯଦି ଏବେ ଯାଜପୁରରେ ବିଜେପିର ଦବଦବା ଥାନ୍ତା, ତାହେଲେ କ'ଣ ସେଠାରୁ ନେତା ଆସି ପ୍ରଚାର କରିନଥାନ୍ତେ? ହେଲେ ଯାଜପୁରରେ ନା ବିଜେପିର ସଂଗଠନ ଅଛି, ନା ଅଛନ୍ତି ପ୍ରଭାବୀ ନେତା। ହେଲେ ଏଠି ଅନ୍ୟ ଗୋଟିଏ ଚିତ୍ର ଏବେ ବିଜେପିକୁ ହରଡ଼ଘଣାରେ ପକାଇବ।
ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏତେ ଦିନ ବିତିଗଲାଣି, ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡାଙ୍କ ଅନେକ ପ୍ରଭାବଶାଳୀ ନେତାଙ୍କ ସେଠାରେ ଦେଖିବାକୁ ମିଳୁନାହିଁ। ଏବେ ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। କଂଗ୍ରେସ କଥା ନ କହିଲେ ଭଲ, କାରଣ ତାଙ୍କର ସ୍ଥିତି ସମସ୍ତଙ୍କୁ ଜଣା। ଲଢ଼େଇକୁ ନେଇ ସରଗରମ ଧାମନଗର ରାଜନୀତି। ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ରୋଚକ ମୋଡ଼ରେ ଲଢ଼େଇ। ଚିତ୍ର ବଦଳିଛି, ଏବେ ତ୍ରିମୁଖୀ ନୁହେଁ, ପଞ୍ଚମୁଖୀ ଲଢ଼େଇ ହେବ। ତେବେ ଏହି ଆରୋପ ପ୍ରତ୍ୟାରୋପ ରାଜନୀତି ଶ୍ରେୟ ନୁହେଁ, ବାଜିମାତ ହିଁ ସ୍ପଷ୍ଟ କରିବ ଧାମନଗର କାହାର। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।